ଲାଞ୍ଚ ନେଉଥିଲେ ସଦର ଥାନା ଏଏସ୍ଆଇ, ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କୋରାପୁଟ ଜିଲ୍ଲାଠାରେ ଭିଜିଲାନ୍ସ କରିଛି ଏଭଳି ରେଡ୍। ଜୟପୁର ସଦର ଥାନା police sub inspector Prasanna Kumar Mohanty ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ତେବେ ଏକ ମାମଲାକୁ ରଫାଦଫା କରିବାକୁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିଲେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, କିଛି ଦିନ ତଳେ ସଦର ଥାନାରେ ଜଣେ ବ୍ୟକ୍ତିଙ୍କର ମାମଲା ରୁଜୁ କରାଯାଇଥିଲା। ସେହି ମାମଲା ଦାୟିତ୍ୱ ଅଫିସର ମଧ୍ୟ ପ୍ରସନ୍ନ କୁମାର ମହାନ୍ତି ଥିଲେ। ତେବେ ସେହି ମାମଲାଟିକୁ ରଫାଦଫା କରିବା ପାଇଁ ଉକ୍ତ ବ୍ୟକ୍ତିଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେବା ପାଇଁ କହିଥିଲେ। ହେଲେ ଉକ୍ତ ବ୍ୟକ୍ତି ଜଣକ ଜୟପୁର ଭିଜିଲାନ୍ସ ଟିମ୍କୁ ଏହି ବିଷୟରେ ଜଣାଇଥିଲେ। ଏହାପରେ ଭିଜିଲାନ୍ସ ବିଭାଗର ଯୋଜନା ଅନୁସାରେ ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ମହାନ୍ତି ଉକ୍ତ ବ୍ୟକ୍ତିଙ୍କଠାରୁ ଜୟପୁର ବ୍ଲକ ଉମୁରି ନିକଟରେ ଲାଞ୍ଚ ନେଉଥିଲେ। ଏହି ଲାଞ୍ଚ ଟଙ୍କାରେ ଭିଜିଲାନ୍ସ ପୁଲିସ ଦ୍ୱାରା କେମିକାଲ ଦିଆଯାଇଥିଲା। ଏହି ଟଙ୍କା ନେଇ ଏଏସ୍ଆଇ ଆମ୍ବାଗୁଡ଼ା ଆଉଟପୋଷ୍ଟ ନିକଟକୁ ଯାଇଥିଲେ। ତେବେ ଭିଜିଲାନ୍ସ ଟିମ୍ ଠିକ୍ ସମୟରେ ପହଞ୍ଚି ଏଏସ୍ଆଇଙ୍କ ପ୍ୟାଣ୍ଟ ପକେଟରୁ ଟଙ୍କା ବାହାର କରି କେମିକାଲ ପରୀକ୍ଷା କରାଇଥିଲେ। ତାପରେ ଜଣାପଡ଼ିଥିଲା ଏହା ସବୁ ଲାଞ୍ଚ ଟଙ୍କା। ତେବେ ଏହି ଅଭିଯୋଗ ଆଧାରରେ ପ୍ରସନ୍ନ କୁମାରଙ୍କୁ ଏବେ ଗିରଫ କରିଛି ଭିଜିଲାନ୍ସ ଟିମ୍। କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।